Hello friends, welcome to my channel. ଆସନ୍ତୁ ଆଜି ଜାଣିବା ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ହାଇଡ୍ ହେବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ ହେବ, ତାର ଟିପ୍ସ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସର୍ଚ୍ଚ ବାରରେ ଟାଇପ୍ କରିବେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଟାଇପ୍ କରିକି ଏଣ୍ଟର ମାରିବେ। ଏଣ୍ଟର ମାରି ସାରିଲା ପରେ ଆପଣମାନେ ଆପଣଙ୍କର ଚ୍ୟାନେଲର ଆଇକନ୍ର ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ your channel ଉପରେ କ୍ଲିକ୍ କରିବେ। Your channel click କରିସାରିଲା ପରେ ଆପଣମାନେ ଏଠି କଷ୍ଟମାଇଜ୍ ଚ୍ୟାନେଲ୍, ମ୍ୟାନେଜ୍ ଭିଡ଼ିଓ, ଆପଣମାନେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ କ୍ଲିକ୍ କଲେ ଆପଣମାନଙ୍କର ଚ୍ୟାନେଲ୍ର ଇଣ୍ଟରଫେସ୍ଟା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣମାନେ ଏଠି ଦେଖିବେ ଲେଖା ହେଇଛି dashboard, content, playlist, analytics, comments, settings। ଆପଣମାନେ କିଛି କାହା ଉପରେ କ୍ଲିକ୍ ନ କରି ସେଟିଂସ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣମାନଙ୍କର ସବସ୍କ୍ରାଇବ୍ ହାଇଡ଼୍ କରିବାର ଅଛି। ତାପରେ ଆପଣମାନେ ଜେନେରାଲ, ଚ୍ୟାନେଲ୍, ଅପଲୋଡ଼ ଡିଫଲ୍ଟ, ଆପଣମାନେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଏପଟେ ଦେଖିବେ ରାଇଟ୍ ସାଇଡ଼୍ରେ ଅଛି basic info, advance setting, feature eligibility। ଆପଣମାନେ ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇ ପେଜ୍ରେ ଦେଖିବେ, ତଳ ଆଡ଼କୁ ସ୍କ୍ରଲ୍ କରିବେ। ତଳ ଆଡ଼କୁ ଟିକେ ସ୍କ୍ରଲ୍ କରିସାରିଲା ପରେ ଦେଖିବେ ଏଠି ଲେଖା ହେଇଛି "Subscriber count, display the number of people subscribe to my channel"। ଏହାର କହିବାର ଅର୍ଥ ହେଉଛି, ସେ କହିବାର ଅର୍ଥ ହେଉଛି ଆପଣଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଏଇ ଯେଉଁ ଟିକ୍ ଚିହ୍ନ କରିଦେବେ, ଆପଣମାନେ କେତେ ସବସ୍କ୍ରାଇବର ଅଛନ୍ତି, ଆପଣଙ୍କ ଚ୍ୟାନେଲକୁ ଯିଏ ଭିଜିଟ୍ କରିବ ସେ ଦେଖିପାରିବ ଯେ ଆପଣଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି। 1 ମିଲିୟନ୍ କି 500 କି 1000, ସେ ଜାଣିପାରିବ କେତେ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଆମ ଚ୍ୟାନେଲ ଯେହେତୁ ନୂଆ ଚ୍ୟାନେଲ, ଆପଣମାନେ ନୂଆ ଚ୍ୟାନେଲ ଯେହେତୁ ଆପଣମାନେ ଚାହୁଁଛନ୍ତି ଯେ ମୋ ସବସ୍କ୍ରାଇବର ହାଇଡ଼୍ କରିବା ପାଇଁ, ଯେହେତୁ ଆମ ଚ୍ୟାନେଲ କଣ୍ଟେଣ୍ଟ ଅଛି ହାଇଡ଼୍ କରିବାର, ଆପଣ ଏଠି ଟିକ୍ ଚିହ୍ନ ଥିଲେ ଏଠି ଅନ୍ ଟିକ୍ କରିଦେବେ। ଅନ୍ ଟିକ୍ କରିସାରିଲା ପରେ ଆପଣମାନେ ଅନ୍ ଟିକ୍ କରି ଏଠି ସେଭ୍ କରିଦେବେ। ଯେହେତୁ ମୁଁ ଅନ୍ ଟିକ୍ ଅଲରେଡ଼ି କରି ସେଭ୍ କରିଦେଇଛି ସେଟିଂଟା, ମୋର ଏଠି ସେଭ୍ ଅପସନ୍ ଦେଖୁନି। କିନ୍ତୁ ଆପଣମାନଙ୍କର ଏଠି ଟିକ୍ ଚିହ୍ନ ଥିବ, ଆପଣମାନେ ଟିକ୍ ଚିହ୍ନ କରି ଯିଏ ସେଭ୍ କରିବ ତାର ସବସ୍କ୍ରାଇବର ଦେଖେଇବ। କିନ୍ତୁ ଆପଣମାନେ ଏଠି ଅନ୍ ଟିକ୍ କରି ଏଠି ସେଭ୍ ମାରିଲେ ଆପଣମାନଙ୍କ ସବସ୍କ୍ରାଇବର ଆଉ ଦେଖେଇବନି। ଯେହେତୁ ଆପଣମାନେ ଏହାର କରିବାର କାରଣ ହେଉଛି ଯେ ଚ୍ୟାନେଲ୍ ଆପଣଙ୍କ ନୂଆ ଚ୍ୟାନେଲ୍, ଆମ ଚ୍ୟାନେଲକୁ ଗ୍ରୋ କରିବାର ଅଛି। ଗ୍ରୋ କରିବାର ମାନେ ଯେ ଜଣେ ଭିଜିଟ୍ କରିବ ଆପଣଙ୍କ ଚ୍ୟାନେଲ୍, ଦେଖିବ ଏ ଆପଣଙ୍କ ଚ୍ୟାନେଲ୍ ଏତେ କମ୍ ସବସ୍କ୍ରାଇବର, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଭିଡ଼ିଓ ନ ଦେଖି ପଳେଇବ, ଏ ଚ୍ୟାନେଲର କିଛି କ୍ୱାଲିଟି କଣ୍ଟେଣ୍ଟ ନାହିଁ ନ ଭାବି ସେ ପଳେଇବ। ତେଣୁ ଆପଣମାନେ ଚ୍ୟାନେଲକୁ ଯେହେତୁ କ୍ୱାଲିଟି କଣ୍ଟେଣ୍ଟ ବନେଇବାର ଅଛି, ଗ୍ରୋ କରିବାର ଅଛି, ତେଣୁ ଆମ ଚ୍ୟାନେଲକୁ ହାଇଡ଼୍ କରିବାର ଅଛି। ସବସ୍କ୍ରାଇବର ହାଇଡ଼୍ କରିବାକୁ ହେଲେ ଏଠି ଅନ୍ ଟିକ୍ କରିଦେବେ, ଗୋଟେ ବ୍ଲାଙ୍କ ରଖିବେ, କିଛି ରଖିବେନି, ଟିକ୍ ଚିହ୍ନ ମାରିବେନି। ନ ମାରିକି ଏଠି ସେଭ୍ ମାରିବେ। ସେଭ୍ ମାରିଦେଲେ ଆପଣଙ୍କ ସେଟିଂସରେ ଇଏ ଚେଞ୍ଜ ହେଇଯିବ। ଘଣ୍ଟେ 2 ଘଣ୍ଟା ପରେ ଆପଣମାନେ ଯେଉଁ କୌଣସି ବି ବ୍ୟକ୍ତି ଚ୍ୟାନେଲକୁ ଭିଜିଟ୍ କରିବ, ଭିଜିଟ୍ କଲା ପରେ ସେ ଦେଖିବ ଯେ ଚ୍ୟାନେଲରେ ସବସ୍କ୍ରାଇବ୍ ହାଇଡ଼୍ ଅଛି। କିନ୍ତୁ ଆପଣମାନେ ପ୍ରତିଦିନ ଡେଲି ଭିଡ଼ିଓ ବନାନ୍ତୁ, ଚ୍ୟାନେଲ ନିଶ୍ଚିନ୍ତ ଗ୍ରୋ କରିବ। ଆପଣମାନେ ଯଦି ଏଇଭଳି YouTube tips and tricks and Odia tech news ଆପଣ ଜାଣିବାକୁ ଚାହୁଁଛନ୍ତି ଡେଲି, ତାହେଲେ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.